ଓଡ଼ିଶା ଫେରିଲେ ସୁନାପୁଅ। ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲ ଜିତି ଐତିହାସିକ ସଫଳତା ପରେ ଓଡ଼ିଶା ଫେରିଛନ୍ତି ହକି ତାରକା ଅମିତ ରୋହିଦାସ। ଅମିତଙ୍କ ସହ ମହିଳା ଟିମ୍ର ଓଡ଼ିଆ ଖେଳାଳି ଦୀପଗ୍ରେସ୍ ଏକା ମଧ୍ୟ ଓଡ଼ିଶାରେ ପହଞ୍ଚିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ଅମିତ ଓ ଦୀପଗ୍ରେସ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ରାଜ୍ୟ କ୍ରୀଡ଼ା ବିଭାଗର ବରିଷ୍ଠ ଅଧିକାରୀମାନେ ଅମିତଙ୍କୁ ପୁଷ୍ପଗୁଚ୍ଛ ଦେବା ସହ ପାଛୋଟି ନେଇଥିଲେ। ଏସିଆନ୍ ଗେମ୍ସରେ ପୁରୁଷ ହକି ଦଳ ଗୋଲ୍ଡ ଜିତିଥିବା ବେଳେ ସମସ୍ତ ଖେଳାଳିଙ୍କୁ 5 ଲକ୍ଷ ଟଙ୍କା ପୁରସ୍କାର ଘୋଷଣା କରିଛନ୍ତି ରାଜ୍ୟ ସରକାର। ଫାଇନାଲ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ କରିଥିବା ଓଡ଼ିଆ ତାରକା ଅମିତ ରୋହିଦାସଙ୍କ ପାଇଁ ରାଜ୍ୟ ସରକାର 1.5 କୋଟି ଟଙ୍କା ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ସେଭଳି ମହିଳା ହକି ଟିମ୍ ଏସିଆନ୍ ଗେମ୍ସରେ ବ୍ରୋଞ୍ଜ ପଦକ ହାତେଇଛି।
ଖୁସି ଲାଗୁଛି। ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଏତେ ବଡ଼ ଘୋଷଣା କରିଛନ୍ତି ଆମାଉଣ୍ଟ, ଆଉ ଏଇଟା ବହୁତ ହେଲ୍ପଫୁଲ୍ କରିବ। କ'ଣ କି ଏଇଟା ହିଁ ମାନେ ଆଗକୁ ପିଲାମାନଙ୍କୁ ଯେଉଁ ଏନର୍ଜେଟିକ୍ ମିଳେ, ଏଇଥିରୁ ଆଗକୁ ମାନେ ପରଫର୍ମାନ୍ସଟା ବଢ଼ି ବଢ଼ି ଚାଲେ। ତ ସରକାରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ସିଏମ୍ ସାର୍ଙ୍କୁ। ସବୁବେଳେ ସ୍ପୋର୍ଟସକୁ ଏବଂ ସବୁ ଖେଳକୁ ପ୍ରୋତ୍ସାହନ କରୁଛନ୍ତି। ଆଉ ସ୍ପୋର୍ଟସ ଡିପାର୍ଟମେଣ୍ଟକୁ, ଓଡ଼ିଶାକୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସବୁବେଳେ ସ୍ପୋର୍ଟସ ପିଲାମାନଙ୍କୁ ସବୁବେଳେ ହେଲ୍ପ କରୁଛନ୍ତି। ତ ଏଇଠି ବହୁତ ଖୁସି ଲାଗେ। ଏମିତି ମାନେ ୟଙ୍ଗ ଜେନେରେସନ୍ ପିଲାମାନେ ବି ଏବେ ଆସୁଛନ୍ତି, ସେମାନେ ବି ଦେଖିବେ, ତାଙ୍କୁ ବି ଆହୁରି ଖୁସି ଲାଗିବ କି ଆମେ କେମିତି କରିକି ଆମେ ବି ଏ ଜାଗାକୁ ଖେଳିବୁ।
ହଁ, ସେଇଟା ତ ଦେଖନ୍ତୁ, ଆମ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ ଏତେ ଭଲ କି ଆମକୁ ସପୋର୍ଟ କରୁଛନ୍ତି। ମୁଁ ବହୁତ ବହୁତ thank you ଦେବି ସାର୍ଙ୍କୁ। ଅଫକୋର୍ସ ସାର୍, ସମସ୍ତଙ୍କୁ ଗୋଟେ ଥାଏ କି ଯେଉଁଟା ୟଙ୍ଗଷ୍ଟର ମାନେ ଆସୁଛନ୍ତି, ସେମାନଙ୍କ ପାଇଁ ଗୋଟେ ମୋଟିଭେଟ୍ ଥାଏ ଦେଖିକି। ଆଉ ମୁଁ ଆଶା କରେ ଟଙ୍କା କେବଳ ଆମ ପାଇଁ ନାହିଁ, କିନ୍ତୁ ଯେଉଁ ଆମକୁ ଖୁସି ପ୍ରେମ ଦେଉଛନ୍ତି, ସେଇଟା ଆମ ପାଇଁ ବେଶୀ ମାନେ ରଖ। ସେଇଟା କହୁଥିଲି କି ଆଗକୁ କହିଛି କି ଆମର ଡାଇରେକ୍ଟ ଅଲିମ୍ପିକ୍ସ କ୍ୱାଲିଫାଇ କରିବାର ଥିଲା ସେଇଠି, କିନ୍ତୁ ହେଇପାରିଲାନି। ଆଉ ଯେମିତି ଆମର ଦିଲୀପ ତିର୍କି ସାର୍ ଯାଇଥିଲେ ଦେଖିବା ପାଇଁ ଆଉ ପାଖରୁ ଦେଖିଛନ୍ତି, ଆମକୁ ଗୋଟେ ଦେଖିକି ବି ବହୁତ ମୋଟିଭେଟ୍ ମିଳୁଥିଲା। କିନ୍ତୁ ସେଇଟା ସେମିଫାଇନାଲରେ ଆମେ ଟିକେ ପରଫର୍ମାନ୍ସ ଦେଇପାରିଲିନି, ସେଥିପାଇଁ ଦୁଃଖୀ ଥିଲୁ।